ନମସ୍କାର ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଆମେ ପରିଦର୍ଶନ କରିବାକୁ ଯିବା ଗଜପତି ଜିଲ୍ଲାର ପ୍ରମୁଖ ଦର୍ଶନୀୟ ସ୍ଥଳମାନଙ୍କୁ। ଆମେ ଆମର ଯାତ୍ରା ପ୍ରାରମ୍ଭ କରିଥିଲେ ବ୍ରହ୍ମପୁର ସହରରୁ। ପ୍ରଥମେ ଆମେ ତପ୍ତପାଣିରେ ପହଞ୍ଚିଥିଲୁ। ଏଠି ମା କାନ୍ଦୁଣୀ ଦେବୀଙ୍କ ପୀଠ ରହିଅଛି। ମାଙ୍କ ମନ୍ଦିର ପାର୍ଶ୍ୱରେ ଗ୍ରୀଷ୍ମ ସ୍ରୋତ ବି ରହିଅଛି। ମାଙ୍କ ଦର୍ଶନ କରିବା ପରେ ଆମେ ତପ୍ତପାଣିରେ ଥିବା ମୃଗବିହାର ଦର୍ଶନ କରିଥିଲେ। ଆପଣ ଏଠି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପରିଦର୍ଶନ କରିପାରିବେ। ବିହାର ସପ୍ତାହର ଗୁରୁବାର ଦିନ ବନ୍ଦ ଥାଏ। ଏହା ସହିତ ଏଠି ଓଡ଼ିଶା ସରକାରଙ୍କର ପାନ୍ଥନିବାସ ବି ରହିଅଛି। ଏହାପରେ ଆମେ ଚନ୍ଦ୍ରଗିରି ପାଖରେ ଥିବା ଖସଡ଼ା ଝରଣାକୁ ଯାଇଥିଲେ। ନଦୀର ଆର ପାର୍ଶ୍ୱରେ ପାହାଡ଼ ଉପରେ ପ୍ରଭୁ ରାମଙ୍କ ମନ୍ଦିର ବି ରହିଅଛି। ଖସଡ଼ା ପରେ ଆମେ ଚନ୍ଦ୍ରଗିରିରେ ଥିବା ପଦ୍ମସମ୍ଭବ ମହା ବୌଦ୍ଧ ବିହାର ପରିଦର୍ଶନ କରିଥିଲେ। 1959 ମସିହାରେ ଯେତେବେଳେ ଚୀନ ସେନା ତିବ୍ବତ ଉପରେ ଆକ୍ରମଣ କରିଥିଲେ, ସେତେବେଳେ 14ତମ ଦଲାଇ ଲାମା ସହ ଅନେକ ବୌଦ୍ଧ ଧର୍ମଗୁରୁ ଏବଂ 85,000 ତିବ୍ବତୀୟ ଶରଣାର୍ଥୀ ଭାରତରେ ଶରଣ ନେଇଥିଲେ। ଭାରତରେ 6ଟି ତିବ୍ବତୀୟ ରେଫ୍ୟୁଜି କ୍ୟାମ୍ପ ଭିତରେ ଚନ୍ଦ୍ରଗିରିକୁ ବି ସାମିଲ କରାଯାଇଥିଲା। ତିବ୍ବତୀୟ ରେଫ୍ୟୁଜିମାନେ ଆଜି ବି ଏଇଠି ବସବାସ କରନ୍ତି ଏବଂ ଚନ୍ଦ୍ରଗିରିକୁ ଫୁନସୋକ୍ ଲିଙ୍ଗ ନାଁରେ ବି ଡାକନ୍ତି। ତିବ୍ବତନରେ ଏହାର ମାନେ ହେଲା ସୁଖ ଏବଂ ପ୍ରଚୁରର ଭୂମି। ଏହି ବୌଦ୍ଧ ବିହାର ନିର୍ମାଣ 2003 ମସିହାରୁ ଆରମ୍ଭ ହେଇକି 2008 ମସିହାରେ ଶେଷ ହେଇଥିଲା। ବୌଦ୍ଧ ବିହାର ଉଦ୍ଘାଟନ 2010 ମସିହାରେ ଧର୍ମଗୁରୁ ଦଲାଇ ଲାମା ଦ୍ୱାରା କରାଯାଇଥିଲା। ମଠର ଉଚ୍ଚତା 21 ମିଟର ଅଛି, ଯାହାକି 10 ଏକର ପରିବେଶରେ ବନା ହେଇଛି। ମଠ ଭିତରେ ଭଗବାନ ବୌଦ୍ଧଙ୍କର 17 ଫିଟର ପ୍ରତିମା ମଧ୍ୟ ରହିଅଛି। ମଠର ନାମ ଆଚାର୍ଯ୍ୟ ପଦ୍ମସମ୍ଭବଙ୍କ ନାଁରେ ନାମିତ କରାଯାଇଛି। କୁହାଯାଏ ଯେ ଆଚାର୍ଯ୍ୟ ପଦ୍ମସମ୍ଭବ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ତିବ୍ବତରେ କରିଥିଲେ। ଏଇଠି ପ୍ରାୟ 200 ବୌଦ୍ଧ ଭିକ୍ଷୁ ଅଛନ୍ତି। ଚନ୍ଦ୍ରଗିରିରୁ ବାହାରି ଆମେ ରାମଗିରି ଦେଇ ପାରଳାଖେମୁଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରାସ୍ତାର ଦୁଇ ପାର୍ଶ୍ୱର ଘଞ୍ଚ ଜଙ୍ଗଲ ଆଉ ଉଞ୍ଚା ଉଞ୍ଚା ପାହାଡ଼ ଦେଖି ମନ ଆନନ୍ଦରେ ଭରି ଯାଉଥିଲା।
ପ୍ରାୟ 12ଟା ବେଳେ ଆମେ ପାରଳାଖେମୁଣ୍ଡି ସହରରେ ପହଞ୍ଚି ଯାଇଥିଲେ। ବୃନ୍ଦାବନ ପ୍ୟାଲେସ୍ ପାରଳାଖେମୁଣ୍ଡିର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥିତ ଅଛି। ପ୍ୟାଲେସ୍ର ପାର୍ଶ୍ୱରେ ମହେନ୍ଦ୍ର ତନୟା ନଦୀ ରହିଛି। ଏହାକୁ ଗଜପତି ରାଜବଂଶ ଦ୍ୱାରା ଗ୍ରୀଷ୍ମକାଳୀନ ସମୟରେ ବସବାସ କରିବା ପାଇଁ ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ପ୍ୟାଲେସରେ ତିନିଟି ମହଲା ରହିଅଛି। ଏଥିମଧ୍ୟରୁ ଗୋଟିଏ ଭୂତଳ ବା ଅଣ୍ଡରଗ୍ରାଉଣ୍ଡ ଫ୍ଲୋର ରହିଅଛି, ଯାହାକି ଗଜପତି ମୁଖ୍ୟ ରାଜପ୍ରାସାଦ ସହ ଭୂତଳ ରାସ୍ତା ଦେଇ ସଂଯୋଗ ହେଇକି ଅଛି। ଗଜପତି ରାଜପ୍ରାସାଦର ନିର୍ମାଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦ୍ୱାରା ହେଇଥିଲା। କୁହାଯାଏ ଯେ ରାଜପ୍ରାସାଦର ନିର୍ମାଣ 20 ମଇ 1835ରେ ଆରମ୍ଭ ହେଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ସୌନ୍ଦର୍ଯ୍ୟ ବଢ଼ାଇବାର ଥିଲା। ବ୍ରିଟିଶ ଆର୍କିଟେକ୍ଟ ରବର୍ଟ ଫେଲୋସ୍ କିସମକୁ ଏହାର ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା। ଦରବାର ହଲ୍ ମହଲର ମଧ୍ୟ ଭାଗରେ ଅବସ୍ଥିତ ଅଟେ ଓ ଏହାର ଦୁଇ ପାର୍ଶ୍ୱରେ ରାଜା ମହଲ ଏବଂ ରାନୀ ମହଲ ଅଟେ। ଗନ୍ତାଘରକୁ ଅସ୍ତ୍ରଶସ୍ତ୍ର କୋଠରୀ ଭାବରେ ବି ଉପଯୋଗ କରାଯାଇଥିଲା। ଗଣ୍ଡାହାତୀ ଝରଣା ପାରଳାଖେମୁଣ୍ଡିରୁ 27 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏହାର ଉଚ୍ଚତା 20 ମିଟର ରହିଛି। ପ୍ରତିବର୍ଷ ବିଶେଷ କରି ଶୀତ ସମୟରେ ଏଠାକୁ ବହୁ ପରିମାଣରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଛୁଟିଥାଏ। ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟତମ ସର୍ବବୃହତ ପର୍ବତ ଶିଖର ଅଟେ। ହରଭାଙ୍ଗି ଡ୍ୟାମ୍ ଗଜପତି ଜିଲ୍ଲାର ଅଡ଼ବା ସହର ନିକଟରେ ଅବସ୍ଥିତ ଅଛି। ଏହା ପାରଳାଖେମୁଣ୍ଡିରୁ 129 କିଲୋମିଟର ଦୂରରେ ଅବସ୍ଥିତ ଅଛି। ମାଙ୍କଡ଼ଡିଆଁ ପାରଳାଖେମୁଣ୍ଡିରୁ 79 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏହାର ଉଚ୍ଚତା 35 ମିଟର ଅଟେ। ଆପଣ ଗଜପତିକୁ ରେଲ ଯୋଗେ ଯାତ୍ରା କରିପାରିବେ। ପାରଳାଖେମୁଣ୍ଡିରୁ ରାଉରକେଲା, ଭୁବନେଶ୍ୱର, ପୁରୀ, ବିଶାଖାପାଟଣାକୁ ଡାଇରେକ୍ଟ ଟ୍ରେନ୍ ସୁବିଧା ବି ରହିଅଛି। ଗଜପତିର ଭାରତୀୟ ରେଲୱେ ସହିତ ପୁରୁଣା ଇତିହାସ ରହିଅଛି, ଯାହାକି ଆମେ ଆଗାମୀ ଭିଡ଼ିଓରେ ଜାଣିବାକୁ ପାଇବା। ଆପଣ ବସ୍ ଯୋଗେ ବି ଗଜପତି ଭ୍ରମଣ କରିପାରିବେ। ପାରଳାଖେମୁଣ୍ଡିକୁ ରାଜ୍ୟ ଆଉ ରାଜ୍ୟ ବାହାରର ପ୍ରମୁଖ ସହରମାନଙ୍କରୁ ବସ୍ ଚଳାଚଳ ରହିଅଛି। ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।